କଟକରେ ପୁଣି କିଲର ଆତଙ୍କ। ଯୋବ୍ରା ମୋଲା ସାହିରେ ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା ଉଦ୍ୟମ। ଆକ୍ରମଣର ଶିକାର ହୋଇଛନ୍ତି ସନ୍ଧ୍ୟା ତରାଇ। ସୌଭାଗ୍ୟବଶତଃ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ବେକରେ ସାମାନ୍ୟ ଆଘାତ ଲାଗିଛି। ଘଟଣା ପରେ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗତକାଲି ରାତି ପ୍ରାୟ 10ଟା ବେଳେ ଘଟିଛି ଏହି ଘଟଣା। ମହିଳା ଜଣକ ଘର ନିକଟରେ ଥିବାବେଳେ କେହି ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ଝାଡ଼ୁ ମାରିବା ଭିତରେ ସେ ବାହାର ପଟୁ ଗୋଟେ ଆବାଜ ଆସିଲା, ଗେଟ୍ ମାନେ ଗେଟ୍ ବାଜିବାର ଆବାଜ ଆସିଲା। ତ ମୁଁ ଉଠିକି ଅନେଇଲା ବେଳକୁ ସେ ଜଣେ ଠିଆ ହେଇଛନ୍ତି, ଗୋଟେ ଶାଲ ଘୋଡ଼େଇଛନ୍ତି ମୁଣ୍ଡରେ। ଘୋଡ଼େଇ ଥିଲା ବେଳେ ଖାଲି ଆଖି ଦୁଇଟା ଦେଖାଯାଉଥିଲା, ନହେଲେ ଆଉ କିଛି ବି ଦେଖାଯାଉନଥିଲା। ତାପରେ ମୁଁ ଯେମିତି କହିଲି କିଏ, ସେଠୁ ସେ ଦୌଡ଼ିକିନା ପଳେଇଲେ। ହାତ ଅଧା ଗଳେଇଥିଲେ, ଯେତିକି ଫିଲ୍ କରୁଥିଲି ଛୁରୀ ଟାଇପ୍ର ଲାଗୁଥିଲା ବେକରେ। ମୁଁ ଜଷ୍ଟ ପଳେଇଲି, ସେ ହାତ ଗଳେଇଥିଲେ, ଏମିତି ବାଜିଗଲା।
କଳା କଲର୍ ଗୋଟେ ମସିଆ କଲର୍ ଗଞ୍ଜି, ଗୋଟେ କଳା ପ୍ୟାଣ୍ଟ ଆଉ କଳା ଗୋଟେ ସାଲ୍ ପକେଇଥିଲେ ଆଉ ଡେଙ୍ଗା ହେଇ ଲୋକଟା।
ଆସି କ'ଣ
ସିଆଡ଼ୁ ଆସିଲେ, ଏଇଠି ଆମ କତିରେ ଆମେ ଠିଆ ହେଇଥିଲୁ ତ ଏମିତି ଅନ୍ୟ ଅନ୍ୟ ଗଲେ ଯାଇକି ବା ଆମ ନୂଆ ବୋଉ ଓଳଉଥିଲେ ଘର। ସେ ଯୋଉ ତାଙ୍କ ମନେକେ ବୋଧେ ଛିଟକିନି ବାହାର ପଟେ ଯାଇଛି, ସେ ଲୋକଟା ମନେକେ ସେ ବାହାର ଛିଟକିନି ଖୋଲିଦେଲେ। ଖୋଲିଦେବା ଅବସ୍ଥାରେ ଭିତରେ ଦିଆହେଇଛି, ସେ ଯେତେବେଳେ ହାତ ଗଳେଇଛନ୍ତି ସେ ଓଳେଇ ଓଳେଇ ଯାଇଛନ୍ତି, କାଟି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଡେଙ୍ଗା ଲୋକଟିଏ ଏବଂ କଳା ସାଲ ଘୋଡ଼େଇ ହେଇଛନ୍ତି, ଗୋଟିଏ ପଟେ କହିବା ପୋଲିସ ଛାନଭିନ କରୁଛି, ପାଟ୍ରୋଲିଂ କରୁଛି, ନାଇଟ୍ ପାଟ୍ରୋଲିଂ କରୁଛି, ଏପଟେ ପୁଣି ଥରେ ଆତଙ୍କ ଖେଳିଯାଇଛି। ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ପୋଲିସ କେତେ ବାଟ ତଦନ୍ତ ଆଗେଇଲାଣି?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା ପୁରା ଘଟଣାକ୍ରମ, ତେବେ ଗତକାଲି ବିଳମ୍ବିତ ରାତି ଅର୍ଥାତ୍ ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ଆମେ ଲୋକଙ୍କ ସହିତ ଥିଲୁ ଏବଂ ସେଠି ଯାହା ଲୋକମାନେ କହୁଥିଲେ ଯେ ଜଣେ ଲୋକ ସେ ଅଞ୍ଚଳରେ ବା ମଲା ସାହିକୁ ପାଖାପାଖି ରାତି 8ଟା ମଧ୍ୟରେ ପ୍ରବେଶ କଲା ଏବଂ କିଛି ଲୋକ ତାକୁ ଦେଖିଛନ୍ତି ମଧ୍ୟ। ଯେହେତୁ ପୂର୍ବରୁ ଏଇ ସାଇକୋ କିଲର କଥା ସମସ୍ତ ଲୋକ ଜାଣିଥିଲେ ଏବଂ ଏ ନେଇ ସଚେତନ ମଧ୍ୟ ଥିଲେ, ତେଣୁ ଲୋକେ ତାକୁ ଜଗିବା ଆରମ୍ଭ କରିଥିଲେ। କିନ୍ତୁ ୟା ଭିତରେ ସେ ବିଭିନ୍ନ ସାହିର ବିଭିନ୍ନ ଗଳି ଦେଇ ସେ ବୁଲିବା ଆରମ୍ଭ କରିଥିଲା ଏବଂ କିଛି ଲୋକ ତାକୁ ଅତି ନିକଟରୁ ମଧ୍ୟ ଦେଖିଥିଲେ। ତେବେ ଏଇସବୁ ଏ ଭିତରେ ସେ ସନ୍ଧ୍ୟା ତରାଇ ଯିଏ ଅଛନ୍ତି ତାଙ୍କ ଘରେ ସେ ଥିଲେ ଏବଂ ସେଇ ସମୟରେ ତଥାକଥିତ ସେଇ ସନ୍ଦିଗ୍ଧ ଲୋକ ଜଣକ ସେ ସନ୍ଧ୍ୟା ତରାଇଙ୍କର ଯୋଉ ଗ୍ରିଲ ରହିଛି, କବାଟର ଗ୍ରିଲ ରହିଛି, ତାକୁ ନକ୍ କରିଥିଲା ବା ବାଡେଇଥିଲା ଏବଂ ସନ୍ଧ୍ୟା ବାହାରକୁ ଆସିବା ପରେ ତାଙ୍କ ଗଳାକୁ କାଟିଥିଲା। ତେଣୁ ଏଇଭଳି ବର୍ତ୍ତମାନ କଥା ଯେତେବେଳେ ପ୍ରଚାରିତ ହେଲା, ତାପରେ ବର୍ତ୍ତମାନ ସେ ଅଭିଯୁକ୍ତ ସେଠାରୁ ଚମ୍ପଟ ହେଲା। ସେ ଅଭିଯୁକ୍ତ ବା ତଥାକଥିତ ସନ୍ଦିଗ୍ଧ ବ୍ୟକ୍ତିକୁ ଖୋଜିବା ଲାଗି ଲକ୍ଷ୍ମୀ ପୁରା ପାଖାପାଖି 200ରୁ 300 ଲୋକେ ରାତି ତମାମ କାଲି ସେ ଅଞ୍ଚଳ ବିଭିନ୍ନ ସ୍ଥାନ ଛାନଭିନ କରିଛନ୍ତି। ତେଣୁ ଭୟ ଲାଗୁଥିଲା ବି ଗତକାଲି ଆମକୁ ଯେ ତଥାକଥିତ ସେଇ ସନ୍ଦିଗ୍ଧ ଲୋକଟି ଯଦି ଲୋକଙ୍କ ହାବୁଡ଼ରେ ପଡିଥାନ୍ତେ, ତେବେ ନିହାତି ଭାବେ ତାକୁ ଗୁରୁତର ଆଘାତ ଲୋକଙ୍କ ଠାରୁ ମିଳିଥାନ୍ତା। ଏବଂ ପୋଲିସର କହିବା ଯଦି ପୋଲିସ ମଧ୍ୟ ସେ ଉପସ୍ଥିତ ହେଲା, କିନ୍ତୁ ପୋଲିସ ବର୍ତ୍ତମାନ ହେଇଛି ଏପର୍ଯ୍ୟନ୍ତ ସେ ଲୋକର କୌଣସି
ଏପର୍ଯ୍ୟନ୍ତ ସେ ଲୋକର କୌଣସି ପତ୍ତା ମିଳିନାହିଁ। ଧନ୍ୟବାଦ ନଭେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 2ଟା ପର୍ଯ୍ୟନ୍ତ ଆମ ପ୍ରତିନିଧି ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି, କିନ୍ତୁ ସେ ଲୋକର ପତ୍ତା ମିଳିନାହିଁ। ଯେହେତୁ ଲୋକମାନେ ସଚେତନ ହୋଇସାରିଛନ୍ତି, ସେଥିପାଇଁ ବୋଧେ ଆଉ ଜଣେ ଜୀବନ ବଞ୍ଚିଯାଇଛି, ଆଉ ଜଣଙ୍କ ଜୀବନ ବଞ୍ଚିଯାଇଛି। ତଥାପି ବର୍ତ୍ତମାନ ସେହି ତଥାକଥିତ କିଲରକୁ ଧରିବା ପାଇଁ ମଧ୍ୟ ଛାନଭିନ ଆରମ୍ଭ ହୋଇଛି।